ଲଭ୍ ମ୍ୟାରେଜ୍ କଲେ ଭଲ ନା ଆରେଞ୍ଜ ମ୍ୟାରେଜ୍ କଲେ ଭଲ? କେଉଁ ମ୍ୟାରେଜ୍ କଲେ ଆପଣ ଅଧିକ ଖୁସିରେ ରହିବେ? ଏମିତି କିଛି ପ୍ରଶ୍ନ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି କି? ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆମେ କହିବୁ କେଉଁ ବିବାହ କଲେ ଆପଣ ଅଧିକ ଖୁସିରେ ରହିବେ। ଭାରତ ହେଉଛି ସଂସ୍କାର ଏବଂ ସଭ୍ୟତାପୂର୍ଣ୍ଣ ଦେଶ। ଏଠାରେ ପରମ୍ପରା ଆଉ ରୀତିନୀତିର ନିଜର ଏକ ଭିନ୍ନ ପରିଚୟ ରହିଛି। ବିବାହ ମଧ୍ୟ ଏଠାରେ ବିଭିନ୍ନ ପ୍ରକାର ଅନୁଷ୍ଠିତ ହୋଇଥାଏ, ତାହା ଲଭ୍ ମ୍ୟାରେଜ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ। ବିବାହରେ ଖୁସି ରହିବାର ସବୁଠୁ ବଡ଼ କାରଣ ହେଲା ଉଭୟଙ୍କର ଉଭୟଙ୍କ ପ୍ରତି ଭଲ ପାଇବା, ବୁଝାମଣା ଓ ପରସ୍ପର ପ୍ରତି ସମ୍ମାନ। ଆଜିକାଲିର ପିଲାମାନେ ଲଭ୍ ମ୍ୟାରେଜ୍ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ଅନ୍ୟପକ୍ଷରେ କିଛି ଏପରି ବି ଅଛନ୍ତି, ଯେଉଁମାନେ ବାପା ମା ଓ ପରିବାର ଲୋକଙ୍କ ପସନ୍ଦକୁ ଗୁରୁତ୍ୱ ଦେଇ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି। ମ୍ୟାରେଜ୍ ଯାହା ବି ହେଉନା କାହିଁକି, ଏଥିରେ ବିଶ୍ୱାସ ଓ ଭରସା ରହିବା ଜରୁରୀ। ପ୍ରେମ ବିବାହ। ପ୍ରେମ ବିବାହରେ ଦୁହେଁ ଦୁଇ ଜଣଙ୍କୁ ପୂର୍ବରୁ ଜାଣିଥାନ୍ତି, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଏକ ମଜବୁତ ସମ୍ପର୍କ ଗଢ଼ି ଉଠିଥାଏ। ଯେହେତୁ ଦୁଇ ଜଣ ନିଜ ଇଚ୍ଛାରେ ବିବାହ କରିଥାନ୍ତି, କୌଣସି ଅସୁବିଧା ହେଲେ ଏକାଠି ହୋଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରେମ ବିବାହରେ ଦମ୍ପତି ପରସ୍ପର ସହିତ ଅଧିକ ଖୋଲାଖୋଲି ଭାବେ କଥାବାର୍ତ୍ତା କରିପାରନ୍ତି, ଯାହା ସମ୍ପର୍କକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତଥାପି ପ୍ରେମ ବିବାହର ମଧ୍ୟ ନିଜସ୍ୱ ଚ୍ୟାଲେଞ୍ଜ ରହିଛି। ପ୍ରେମ ବିବାହରେ ପରିବାର ଏବଂ ସମାଜର ଚାପ ପଡ଼େ, ଯାହା ବେଳେବେଳେ ସମ୍ପର୍କକୁ ଚାପଗ୍ରସ୍ତ କରିପାରେ। ବିବାହ ପରେ ଅନେକ ଜିନିଷ ବଦଳିଯାଏ। ତେଣୁ ଯଦି ଉଭୟଙ୍କ ଚିନ୍ତାଧାରାରେ ପାର୍ଥକ୍ୟ ଥାଏ, ଆପୋଷ ବୁଝାମଣା କରିବା କଷ୍ଟକର ହୋଇପାରେ। ଠିକ୍ ସେହିଭଳି ପରିବାର ଲୋକ ଓ ସମାଜର ସହମତିରେ ହୁଏ ଆରେଞ୍ଜ ମ୍ୟାରେଜ୍। ଏହି ପ୍ରକାର ବିବାହ ସମାଜରେ ଅଧିକ ବୈଧ ବିବେଚନା କରାଯାଏ। ଏ ବିବାହର ମଧ୍ୟ ନିଜସ୍ୱ ଚ୍ୟାଲେଞ୍ଜ ରହିଛି। ଏ ପ୍ରକାର ବିବାହରେ ଦମ୍ପତି ପରସ୍ପରକୁ ସମ୍ପୂର୍ଣ୍ଣ ଭାବେ ଜାଣିନଥାନ୍ତି, ତେଣୁ ଆରମ୍ଭରେ କିଛି ବିବାଦ ହୋଇପାରେ। ଆହୁରି ମଧ୍ୟ ଉଭୟଙ୍କ ମଧ୍ୟରେ ପ୍ରେମ ଏବଂ ଭାବପ୍ରବଣତା ସମୟ ନେଇପାରେ। ଉଭୟଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିଲେ ବିବାହରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଉଭୟ ବିବାହର ନିଜସ୍ୱ ସୁବିଧା ଏବଂ ଅସୁବିଧା ଅଛି। ପ୍ରେମ ବିବାହରେ ଖୁସି ହେବାର ସମ୍ଭାବନା ଅଧିକ। ଉଭୟ ପରିବାର ଓ ସମାଜର ସହମତିରେ ବିବାହ ହୋଇଥିଲେ କୌଣସି ଅସୁବିଧା ହୁଏ ନାହିଁ। ଅନ୍ୟ ପକ୍ଷରେ ଆରେଞ୍ଜ ମ୍ୟାରେଜରେ ଅଧିକ ଖୁସି ରହିବାର ସୁଯୋଗ ସେତେବେଳେ ଆସେ, ଯେତେବେଳେ ଉଭୟ ମାନସିକତା ଓ ଚିନ୍ତାଧାରା ମିଶିଯାଏ। ତେବେ ଆରେଞ୍ଜ କି ଲଭ୍ ମ୍ୟାରେଜ, କେଉଁଥିରେ ଅଧିକ ଖୁସି ମିଳିଥାଏ, ତାହା କେବଳ ପରିସ୍ଥିତି ଓ ସମୟ ହିଁ କହିଥାଏ। ମନକୁ ମନ ମିଶାଇ ଚଳିଲେ କୌଣସି ବି ବିବାହ ସଫଳ ହୋଇଯାଏ। ଅର୍ଥାତ୍ ଯଦି ଆପଣ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ଯଦି ଆପଣ ଲଭ୍ ମ୍ୟାରେଜ୍ କରୁଛନ୍ତି, ଦୁଇଟି ବିବାହରେ ଖୁସି ଥାଏ ଏବଂ ଦୁଇଟି ବିବାହରେ ଦୁଃଖ ମଧ୍ୟ ଥାଏ। କଥା ଏଠି ଭରସା, ବିଶ୍ୱାସର। ଯଦି ମନକୁ ମନ ମିଶାଇ ଚଳିବେ, କୌଣସି ବି ବିବାହ ହେଉନା କାହିଁକି, ସବୁକିଛି ସଫଳ ହେବ, ଆପଣଙ୍କ ଜୀବନ ଆନନ୍ଦମୟ ହେବ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।